ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ତ ଆଜି ମୁଁ କେଉଁଠି ଅଛି? ଶାଶୁଘରକୁ ପଳେଇ ଆସିଛି, ଆପଣମାନେ ତ ଦେଖୁଛନ୍ତି। ତ ଏତେ ବ୍ୟସ୍ତ, କାମ ବ୍ୟସ୍ତରେ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ଆପଣମାନେ ତ ଭାବୁଥିବେ ତ ମାମା ଏତେ ଦିନ ହେଲା କ'ଣ ପାଇଁ ପୋଷ୍ଟ କରିନାହାନ୍ତି ଭିଡ଼ିଓ। ତ ଆପଣମାନଙ୍କୁ ମୁଁ କହିଦେଉଛି, ଡ୍ୟୁଟିରେ ଏତେ ବ୍ୟସ୍ତ ରହୁଛି, ଡ୍ୟୁଟି ପୁରା ଲଗାତାର ଡ୍ୟୁଟି ପଡ଼ିଯାଇଛି ଆଉ ମୁଁ ଘରକୁ ଆସିପାରୁନଥିଲି, ପିହୁକୁ ବି ଦେଖା କରିବାକୁ ଯାଇପାରୁନଥିଲି ସେଠିକି ଗାଁକୁ। ତ ଆଜି ପଳେଇ ଆସିଛୁ ଗାଁକୁ, ପିହୁକୁ ଟିକେ ନେଇକି ପଳେଇ ଆସିଛି। ସଣ୍ଡେ ଥିଲା ତ ବୁଲିବା ପାଇଁ ନେଇ ଆସିଛି। ନିଜେ ବି ଟିକେ ମୁଁ ଆସିନଥିଲି ଘରକୁ, ତ ଆଜି ମୁଁ ପଳେଇ ଆସିଛି। ଡ୍ୟୁଟିରୁ ଫୁର୍ସତରୁ ମାନେ ବାହାରିକି ମୁଁ ଆଜି ପଳେଇ ଆସିଛି ଘରକୁ। ତ ଆଜି ତ ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇଗଲାଣି। କାଲି ରାତିରେ ଆସିକି ପହଞ୍ଚି ଯାଇଥିଲୁ, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ସକାଳୁ ସକାଳୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ସେୟାର କରିଦେବି ସବୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କ'ଣ ସବୁ ଚାଲିଛି, କ'ଣ କ'ଣ ହେବ ଆଜି, ମାନେ ଶାଶୁଘରେ କ'ଣ କ'ଣ ସବୁ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ସବୁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା। ଏବେ ତ ମୁଁ ଫ୍ରେଶ୍ ହେଇଗଲେଣି, ଚାଲନ୍ତୁ ରୋଷେଇବାସ କରିବା ଆଉ ଚା ଟିକେ ପିଇବା। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଚା ପିଆ ପିଇ ସରିଗଲାଣି। ତ ମା, ବାବା, ମୁଁ ଚା ପିଇଲୁ ଆଉ ପିହୁ ଚୁଡ଼ା, ଚିନି, କଦଳୀ ସିଏ ଖାଇଦେଲା। ଆଜି କହିଲା ମୁଁ ଚୁଡ଼ା ଖାଇବି, କାରଣ ସେ ସକାଳୁ ସକାଳୁ କେତେବେଳେ ବି ଖାଇକି ଯାଏନି ସ୍କୁଲକୁ। ଏବେ ପୁରା ନାକେଦମ କରିଦେଉଛି, ଛତୁଆ ଖାଇବି, ଚୁଡ଼ା ଖାଇବି, ରୁଟି ଖାଇବି, କ'ଣ ଖାଇବି ତାର ଠିକ୍ ଠିକଣା ନାହିଁ। ତ ଆଜି ସେ ଚୁଡ଼ା କହିଲା ମୁଁ ଖାଇବି। ମୁଁ କହିଲି ଠିକ୍ ଅଛି ଚାଲେ। ଚୁଡ଼ା, ଚିନି, କଦଳୀ ସେ ଖାଇଦେଲା, ନଡ଼ିଆ। ଆଉ ମା ଚା ପିଇକି ବସିଛନ୍ତି, ସେ ଭାତ ବସେଇବାକୁ ଯାଇଥିଲେ ଚୁଲିରେ। ଆଉ ଏବେ ମୁଁ ତ ଯାଉଛି ଟିକେ ରୋଷେଇ କରିବି। ମାନେ ଆମର ପରିବା ରେଟ୍ ତ ଏତେ ହେଲାଣି, ଆପଣମାନେ ଜାଣିଥିବେ। ତଥାପି ପରିବା ପତ୍ର ଆମର କିଣାକିଣି ହେଇଛି। ଆଉ ଏବେ କାଲି ଆମର ହାଟ ଥିଲା, କିଣାକିଣି କରିକି ସବୁ ନେଇ ଆସିଛନ୍ତି ବାବା। ଆଉ ଏବେ ମୁଁ ଟିକେ ସୋୟାବିନ୍ ବଡ଼ି କରୁଛି। ଏବେ ମୁଁ ସୋୟାବିନ୍ ବଡ଼ି କଷା କରୁଛି ବର୍ତ୍ତମାନ, ଅଲରେଡ଼ି ହେଇସାରିଲାଣି। ମା କହିଲେ ଜଲ୍ଦି ଜଲ୍ଦି କର। ମୁଁ ଭିଡ଼ିଓ କଲାବେଳେ ମା କହୁଛନ୍ତି ତୁ ଜଲ୍ଦି ରୋଷେଇ କରିଦେ, ଜଲ୍ଦି ଜଲ୍ଦି, ଆଉ ଭିଡ଼ିଓ କରିବୁ ପଛେ। ତ ଏବେ ବଡ଼ି ସରିଗଲା। ତ ଏଇଠି ମୁଁ କଲରା କାଟି ଦେଉଛି ଆଉ ମାଆଙ୍କୁ ଦେଇଦେବି, ସେଠି ଚୁଲିରେ ବସେଇଦେବେ। ହଁ, ଯାଉଛି ମା। କଲରା କାଟି ସାରିଲେଣି। ଆଉ ଏଠି ପୋଟଳ, ଆଳୁ, ଏଇଟା ହେଲା ଛଚିନ୍ଦ୍ରା, ଛଚିନ୍ଦ୍ରା କାଟିକି ରଖିଦେଇଛି। ଏବେ ଯାଉଛି ମାଆଙ୍କୁ ସବୁ ଦେଇଦେବି ଚୁଲିରେ, ସେଠିକି ସେପଟେ କରିଦେବେ। ପିଆଜ କାଟି ଦେଇକି ରଖିଦେଇଛି। ମାନେ ପରିବା ରେଟ୍ ଏତେ ଯେ ମୁଁ ଟମାଟୋ ବି ପକେଇନି ବଡ଼ିରେ। ଆଉ କଲରା ତ ମୋର ବହୁତ ଫେଭରାଇଟ୍। କଲରା ଭଜା ହଉ କି ସିଝା ହଉ କି ଛଣା ହଉ, ଚିପ୍ସ କଲେ ବି ମୁଁ ଖାଇବି। ମାନେ ବେଶୀ ମୋତେ ଭଜା ଭଲ, କଞ୍ଚା କଞ୍ଚା ଭଜା, ମାନେ ଟିକେ ହାଲକା ଦର ସିଝା ହେଇଥିବ, ମାନେ ଭଜା ହେଇଥିବ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗେ ମୁଁ ଜାଣିନି। କଲରା ଜଣେ ଜଣେ ତ ଖାଆନ୍ତିନି କଲରା, କିନ୍ତୁ ଆମେ ବାବାଙ୍କର ମୋର ପ୍ରିୟ। ମା ଖାଆନ୍ତିନି, ବେଶୀ ଖାଆନ୍ତିନି, ସିଏ ଚିପ୍ସ ଫିପ୍ସ କଲେ ଖାଇବେ। ଆଉ ବାବାଙ୍କର ମୋର ପ୍ରିୟ, ସେଥିପାଇଁ ବାବା ଆଣିଛନ୍ତି କଲରା। ଯାଉଛି ଜଲ୍ଦି ଫଟାଫଟ ରୋଷେଇ କରିଦେବୁ। ରୋଷେଇ ସାରିଲା ପରେ ଟିକେ ଆଜି ଟିକେ ଦୁଇ ତିନିଟା ଭିଡ଼ିଓ ବନେଇବା, ଆଉ କିଛି ଭିଡ଼ିଓ ନାହିଁ, ମାନେ ଇନଷ୍ଟା ଭିଡ଼ିଓ କି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ପାଇଁ କିଛି ନାହିଁ। ତ ଦୁଇ ତିନିଟା ଭିଡ଼ିଓ ବନେଇବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ କାମ କରିଦେବା। ଓକେ।
ବର୍ତ୍ତମାନ ଆମେ ଖାଉଛୁ ବଡ଼ି ତରକାରୀ, ଭାତ, ଆଳୁ, ଆମ୍ବ, କାକୁଡ଼ି। ଜେଜେ ଖାଉଛନ୍ତି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମାମା ଖୁଆଇ ଦେଉଛି ଭାତ, ବଡ଼ି ତରକାରୀ, କଲରା ଭଜା, ଆମ୍ବ, ତାପରେ ଆଉ କାକୁଡ଼ି।
ଜଲ୍ଦି ଜଲ୍ଦି ହାମୁ କରିଦିଅ ନା, ଆଜି ଗାଁକୁ ପଳେଇବା।
ଆମେ ଆଜି ଗାଁକୁ ଯିବି, ଜେଜେ ପାଖ।
ଜେଜେ ପାଖକୁ ନା ଜେଜେ ପାଖରୁ? ଅଜାଘର ଗାଁକୁ ଯିବା।
କଣ କରୁଛୁ ମାମା?
ଚୁନା କରୁଛି।
ମା ବି ଏଇଠି ଚୁନା କରୁଛି। ମୁଁ ଯାଉଛି ଘାଣ୍ଟିବି ଏଇଟା।
ନାଇଁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଚୁନା ତିଆରି ଚାଲିଛି। ଆମର ଅଳ୍ପ ଟିକେ ପିଠା ହେବ, ତ ମୁଁ ଆସିଛି, ପିଠା ନେଇକି ଯିବି, ପିହୁ ବି ନେଇକି ଯିବ।
ଆମେ ବି ଆଜି ମୀନା ବଜାର ଯିବୁ। ତ ଜଲ୍ଦି ଜଲ୍ଦି ଆସ, କିଏ ମୀନା ବଜାର ଯିବ? ରାମଦୋଳିରେ ବସିବ ଆଉ ବ୍ୟାଟେରୀ ଗାଡ଼ିରେ ବସିବ।
ବର୍ତ୍ତମାନ ପିଠା ପାଇଁ ଚୁନା।
କାମ ଶେଷ କଲେ ପିଠା ପିଠା କରିକି ନେଇକି ଯିବି। ମୋର ଡ୍ୟୁଟି ଅଛି ତ ଡ୍ୟୁଟି ଆଜି ଯିବି କି ନାହିଁ ଜଣା ନାହିଁ। ନାଇଟ୍ ଡ୍ୟୁଟି ଅଛି, ଦେଖାଯାଉ ଯିବି କି ନାହିଁ। କିନ୍ତୁ ଯଦି ନ ଯିବି ତାହେଲେ ଘରକୁ ଯିବି। ଆଉ ଅଳ୍ପ ଟିକେ ଅଛି ଚୁନା କରିବା ପାଇଁ। ଚୁନା କରିସାରିଲା ପରେ ପିଠା ହେଇଯିବ, ପିଠା ନେଇକି ଯିବୁ ଆମେ।
ଅଳତା।
ଜଲ୍ଦି ଜଲ୍ଦି କଲେ। ହାଁ ହାଁ।
ଅଳତା।
ହଁ, ପିହୁ କେତେବେଳୁ କହିଲାଣି, ମାମା ମୋତେ ଅଳତା ଲଗେଇଦେ, ଅଳତା ଲଗେଇଦେ। ଏବେ ଯାଉଛି, ତାକୁ ଟିକେ ଅଳତା ଲଗେଇଦେବି। ତାର ବହୁତ ପସନ୍ଦ ଅଳତା ଲଗେଇବା। ତ ପିହୁକୁ ଚାଲନ୍ତୁ ଟିକେ ଅଳତା ଲଗେଇଦେବି। ଯିବ ତ ଶାଶୁଘର ଯିବ ତ ସେଇଥିପାଇଁ ଲାଗିବ ନା। ମା କ'ଣ କହିବ? ମନ ଦୁଃଖ ହେଉଛି ନା ନାଇଁ? ପିହୁ ଯିବ ଭାରି, ମୁଁ ଯିବି ଭାରି। ମା, ଖୁସି ଅଛ?
ଯିବ ଭାରି, ମନ ଦୁଃଖ।
ହଁ ମା, କୁହ, ପିହୁ ଯିବ ଭାରି, ମୁଁ ଯିବି ଭାରି, ଖୁସି ନା ଦୁଃଖ? ତମେ ଭାବୁଛ କେମିତି ଜଲ୍ଦି ଜଲ୍ଦି ଯାଉନି ନା? ନା ମା, ଆଉ
ଖରା ବୋପା ମା, ଏତେ ଖରା କଣ?
ମନ ଦୁଃଖ।
ଏଇ ଏଇଥର ଦେଖିଲେ କେମିତି ଖରା ପୁରା ଦିନ ମେଘ।
ମନ ଦୁଃଖ ହଉଛି। ଗୋଟେ ଦିନ ପାଇଁ ଆମେ ଆସିଛୁ ତ ପୁଣି ପଳେଇବୁ। ପୁଣି ଆର ଶୁକ୍ରବାର ଶୁକ୍ରବାର ଆସିବୁ, ଶନିବାର ରହିବୁ, ରବିବାର ଦିନ ରହିବୁ, ତାପରଦିନ ଯାଇକି ଯିବୁ। ଏଇଟା ନେଇଯା। ଆଉ ଟିକେ ଅଛି, ଆଉ ଟିକେ। ବର୍ତ୍ତମାନ ପିହୁର ଅଳତା ଲଗା ଚାଲିଛି।
ଦେଖୁଛୁ।
ବର୍ତ୍ତମାନ ପିହୁକୁ ଟିକେ ଅଳତା ଲଗେଇ ଦେଉଛି, କାହିଁକିନା ସେ ବାରମ୍ବାର କହିଲାଣି ମୋତେ ଅଳତା ଲଗେଇଦେ, ଅଳତା ଲଗେଇଦେ। ବର୍ତ୍ତମାନ ସେ ଟିକେ ଅଳତା ଲଗେଇ ଦେଉଛି ଟିକେ। ଆଉ ଗାଁକୁ ଯିବ ସେ, ଗାଁକୁ ଯିବ ବୋଲି ଅଳତା ଲାଗୁଛି।
ଆଉ
ନା ନା ନା, ସେଥିପାଇଁ ଅଳତା ଲଗାଉଛୁ?
ହଁ।
ଏ କାଠି ଭାଙ୍ଗିଗଲାଣି ଇଆଡ଼େ। ତ ଆଉ ଟିକେ ପରେ ଆମ ଘରକୁ ପଳେଇବୁ। ସେଥିପାଇଁ ପିହୁ ବାରମ୍ବାର ବାରମ୍ବାର ଲଗେଇଲା ଯେ ଅଳତା ଲଗେଇବି, ଅଳତା ଲଗେଇବି ତାକୁ।
ଆଉ ଆଜି ମୀନା ବଜାର ଯିବା।
ପିହୁ ଠିକ୍ କଥା କହିଛି, ମୀନା ବଜାର ଯିବ। ମାନେ ଆକ୍ଚୁଆଲି ଘରକୁ ଗଲେ ସେ ମୀନା ବଜାର ଯିବ, ସେଥିପାଇଁ ପୁରା ଯାଉଛି ଘରକୁ। ନହେଲେ କାନ୍ଦିକି ବାପରେ ଆଉ ରଖନ୍ତାନି।
କିଏ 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 ଯିବା?
ସମସ୍ତେ, ମାଇଁ ହେରିକା।
ଆଉ ତୁ? ହଁ।
ଯିବା ଆଉ।
ତୁ ଯିବୁନି?
ହଁ, ମୁଁ ଯିବି। ଯଦି ଡ୍ୟୁଟି ନ ଯିବି ତାହେଲେ ଯିବି।
ଚପଲ ଘରେ।
ପିହୁର ଅଳତା ବର୍ତ୍ତମାନ ଲଗା ଚାଲିଛି। ଦେଖେଇଦେଲୁ ଧନ ସମସ୍ତଙ୍କୁ।
ଏଇଠି ଲଗାଉଛି ମୁଁ ପରା। କେତେ ସୁନ୍ଦର, ବଢିଆ ଲାଗୁଛି ମାମା।
ଭଲ ହେଇଛି। ଭଲ ହେଇଛି, ଭଲ ହେଇଛି ନା ନାଇଁ ଆପଣମାନେ କମେଣ୍ଟରେ କହିବେ ନା ଧନ?
ଶୁଖିଯାଉ, ଶୁଖିଯାଉ, ଶୁଖିଯାଉ ମାମା।